ହେଇଥାନ୍ତା ସେ ଚକୁଳି ପିଠା ଏଇଥରେ ଚାରି ଜୋତା କଷିକି ଦେଇଥାନ୍ତି, କଷି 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 କଷିକି ଦେଇଥାନ୍ତି। Hey guys, good morning, welcome to our new vlog. ମୁଁ ଆଜିର ଗୋଟେ ପୁଣି ନ୍ୟୁ ବ୍ଲଗ୍କୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ପୁରା ଧୋଇ ଧାଇକି ମାଜି ମୁଜିକି ପୁରା ଫ୍ରେଶ୍ କରିକି ଆଇଛି। ଆଉ ଅବିକା ହେଲାଣି ସକାଳ 7:30। ମୁଁ ଆଜ୍ଞା ଆସିଥିଲି ମର୍ଣ୍ଣିଂ ୱାକ୍, ମର୍ଣ୍ଣିଂ ୱାକ୍ ଟିକେ ଘରକୁ ଫେରୁଛି। ଆଉ ଆଜି ବାର ହେଉଛି ମଙ୍ଗଳବାର, ମଙ୍ଗଳବାର। ଆଉ ପୂର୍ବ ବ୍ଲଗ୍ରେ ଜାଣିଥିଲେ ତ, ଆମେ ଏତେ ବ୍ଲଗ୍ ହେଇନଥିଲା, କାହିଁକିନା ଆମର ଟିକେ ବାହାଘର ଚକରେ ମୁଣ୍ଡ ଟିକେ ଘୁର୍ତେ ପଳେଇଥିଲା, ସେଥିପାଇଁ ବ୍ଲଗ୍ ହେଇନଥିଲା। ସେଥିପାଇଁ ଆଜି ମୁଁ କହିଲି ନା, ଆଜି ଭୋରୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାର ଫାଇଦା କ'ଣ? ଭୋରୁ କି ଭୋର ବ୍ଲଗ୍ ଷ୍ଟାର୍ଟ କରିଦେଲେ ବ୍ଲଗ୍ଟା ବି ବଢ଼ିଆ ହୁଏ ଆଉ ଦିନ ସାରା ବି ବଢ଼ିଆ ବଢ଼ିଆ ଦେଖେଇ ଦେଖେଇ ଯାଏ। ଆଉ ଏମିତି ଯେତିକି କୋଢ଼ିଆ ପ୍ରଣ କରିବ, ମାନେ ଡେରିରେ କଲେ କରିବା, ବ୍ଲଗ୍ ଷ୍ଟାର୍ଟ କରିବା କରିବା ଭାବିଲା ବେଳକୁ ସେ ଦିନ ଗୋଟା ହେଇଯିବ ଯେ ବ୍ଲଗ୍ ଷ୍ଟାର୍ଟ ହେଇପାରିବନି। ସେଥିପାଇଁ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଗୋଟେ କଥା କ'ଣ କହିବାର ଥିଲା କି ହଁ, ଆଜି ତ ହେଉଛି ମଙ୍ଗଳବାର ଆଜ୍ଞା, ମୁଁ ମଣେ ଆସିଥିଲି, ଫେରୁଛି। ହଁ, ଆଉ ଗୋଟେ କଥା, ସକାଳୁ ଆଜି ଗୋଟେ ନୂଆ ମାନେ ଗୋଟେ କମେଡ଼ି କଥା, ଖାଲି ମୁଁ ରେକର୍ଡ଼ିଂ କରିନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ହେଲା, ମୁଁ ମର୍ଣ୍ଣିଂ ଆସୁଥିଲି, ଆସିଲା ବେଳେ ଦୁଇଟା ଲୋକ ଯାଉଥିଲେ, ତା ଦେହରୁ ଗୋଟେ ଲୋକ ସାଇକେଲ ନେଇକି ଯାଉଥିଲା, ମୋତେ ଅନେଇକି ଖାଲି ହସୁଥିଲା। ମୁଁ କହିଲି କ'ଣ ଗୋଟେ ହସୁଥିବ ପାଗଳାଟା ବୋଧେ। ଆଉ ପୁଣି କିଛି ସମୟ ପରେ ମୁଁ ମର୍ଣ୍ଣିଂ ଆଉ ଟିକେ ଅଧ ବାଟ ପଳେଇଲା ପରେ ମୋ ପାଖକୁ ପୁଣି ଆସିଲା, ମୋତେ ପଚାରୁଛି, ଭାଇ ତମ ଘର କେଉଁଠି? ହେଲା, ତମକୁ କେଉଁଠି ଦେଖିଛି, ତମେ ଆଠଗଡ଼ ଆଡ଼େ ବୁଲ କି? ମୁଁ କହିଲି ନାଇଁ, ମୁଁ ତ ଆଠଗଡ଼ ଫାଠଗଡ଼ ବୁଲେନି। ମୁଁ ସେ କହିଲି, ମୁଁ କହିଲି ବୁଲେନି, ଯଦି ଦେଖିଥିବ ଏଇ କାଳେ, ମୁଁ ତ ଯାଏ ସିଆଡ଼େ ବି କାମ ଥାଏ। କିନ୍ତୁ ମୁଁ କହିଲି ନାଇଁ ତ, ମୁଁ ତମକୁ ଦେଖିନି କେବେ। ହେଲା, ତାପରେ କହୁଛି ତମେ କ'ଣ କର? ହେଲା, ମୁଁ କହିଲି ଆମର ଦୋକାନ ଅଛି। ନା, କେଉଁଠି ଦୋକାନ ଅଛି? ମୁଁ କହିଲି ବଜାରରେ ଅଛି। ତାପରେ କହୁଛି ଆଉ ତମର କ'ଣ ହିନ୍ଦୁ ନା କ'ଣ? ମୁଁ କହିଲି କାହିଁ, ତମ ଝିଅ ଅଛି କି? ଝିଅ ସହିତ ବାହାଘର କରିବ? ସିଧା ପଳେଇଲା। ଶଳା, ଏତେ କଥା କ'ଣ ଗପିବୁ? ହେଲା, ମୁଁ କହିଲି ବାହାଘର କରିବ କି ଝିଅ ସହିତ? ତମ ଝିଅ ଅଛି କି? ଝିଅ ସହିତ ବାହାଘର କରିବ ମୋର? ହେଲା, ସିଧା ପଳେଇଲା। କହିଲି ନାଇଁ ନାଇଁ, ଏମିତି ପଚାରିଥିଲି। ମୁଁ କହିଲି ସେତିକି ଥାଉ, ପଳାଅ ସିଧା। ସିଧା କହିଲି ପଳାଅ। ହେଲା, ବ୍ଲଗ୍ ଷ୍ଟାର୍ଟ କରିଥିଲେ ତ ଆପଣଙ୍କୁ ଦେଖେଇଥାନ୍ତି। ଆଉ ସେ ଯାହା ବି ହଉ, ତା କଥା ଛାଡ଼ନ୍ତୁ। ହେଲା, ଅଜଣା ଲୋକଙ୍କ କଥା କାହିଁ ବେକାର ମୁଣ୍ଡରେ ପୁରେଇବା। ଅଇକା ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଆମର ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ମୁହଁଟାକୁ ନୂଆ ଦେଖୁଛନ୍ତି, ମୋର ଏଇ ଯେଉଁ କ୍ୟୁଟ୍ ମୁହଁଟାକୁ, ତାହେଲେ ମୋ ପାଇଁ ଗୋଟେ ସବସ୍କ୍ରାଇବ୍ ଯେମିତି ହେଲେ କରିକି ଯିବେ, ଆଉ ଗୋଟେ କମେଣ୍ଟ ଯେମିତି ହେଲେ ଛାଡ଼ିବେ କେମିତି ଲାଗୁଛି ଆମ ଭିଡ଼ିଓ, ଆଉ ଲାଇକ୍ ସେୟାର ସବୁ ତ କରିବେ। ଏବେ ଚାଲନ୍ତୁ ଘରକୁ ଯିବା। ଘରେ ଗଲେ ଗୁଗୁ ଆଉ ଗୁଗୁ ଆମେ କ'ଣ କରୁଛନ୍ତି ସମସ୍ତେ ଦେଖେଇବି। ଚାଲନ୍ତୁ ଆଗେ ମର୍ଣ୍ଣିଂ ସାରିଦିଏ, କାହିଁକିନା ଖରା ହେଲାଣି, ଖରା କାଟିଲାଣି। ସୋ ଗାଇଜ୍, ଆମେ ଏକେ ଘରକୁ ଆସିଯାଇଛୁ, ଦେଖିବା କ'ଣ କରୁଛି ଗୁଗୁ। ଏ ଗୁଗୁଇ ଉଠିଗଲାଣି, ଗୁଗୁଇ 8ଟା ବାଜିଗଲାଣି, 8ଟା ବାଜିଗଲାଣି। ଧନୁ ଉଠିଗଲାଣି, ଧନୁ ଗୁଲୁ ଉଠିଗଲା। ଗୁଲୁ, ଗୁଲୁ କ'ଣ ଉଠିବନି କି? 8ଟା ବାଜିଲାଣି। ଗୁଲୁ, ଗୁଗୁଇ।
ଫ୍ୟାନ୍ ବନ୍ଦ କରିଦେଉଛି, ଉଠିବ କାଇଁ?
କାହିଁକି?
ଅବିକା ବନ୍ଦ କର।
ହଁ, ମତେ ଗରମ କରୁଛୁ, ମୁଁ ଆଇଲେ କି ଧନୁଇ, ଧନ ଗୁଗୁଲି, ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ କରିଦିଅ ଜଲ୍ଦି ଭିଡ଼ିଓରେ। ଗାଇସ୍ କହିଦିଅ, ଗାଇସ୍, ଗାଇସ୍ କହିଦିଅ। ଗୁଗୁ, ଗୁଗୁ, ଗାଇସ୍ କହିଦିଅ, ଗାଇସ୍। ତା ହଗିସ୍ ପୁରା ଫୁଲି ଯାଇଛି, ଖୋଲ।
ଜୟ ଶ୍ରୀରାମ କରିଦିଅ, ଜୟ ଶ୍ରୀରାମ।
ସୋ ଗାଇସ୍, ଦେଖନ୍ତୁ ନଙ୍ଗୁକୁ ଗାଧଉଛି ବାଥରୁମରେ, ତା ବେଲୁନକୁ ବି ସାବୁନ ଲଗେଇ ଗାଧଉଛି। ଦେଖନ୍ତୁ, ତା ବେଲୁନକୁ ସାଙ୍ଗେ ଦେଇକି ଆଇଛି, କହୁଛି ବେଲୁନକୁ ବି ସାବୁନ ଲଗେଇଲେ ମୁଁ ସାବୁନ ଲଗେଇବି, ନ ଲଗେଇବି। ଦେଖୁଛନ୍ତି କେମିତି ନଙ୍ଗୁର କାମ ହେଲା। ନଙ୍ଗୁକୁ ବେଲୁନକୁ ଦେଖନ୍ତୁ, ବେଲୁନକୁ ଜିଦି କରିକି ବେଲୁନ ନେଇକି ଆଇଛି, କହୁଛି ବେଲୁନ ଗାଧେଇଲେ ମୁଁ ଗାଧେଇବି, ନହେଲେ ଗାଧେଇବିନି। ଗୁଗୁ, ଟିକେ ଅନେଇ ଦେଲ, ଟିକେ ଅନେଇ ଦେଲ। ଚିଲ୍ଲୁ, ଇ ଚିଲ୍ଲୁ, ଦେଖନ୍ତୁ ବେଲୁନ ତାର ଗାଧଉଛି, ସିଏ ବି ଗାଧଉଛି। ତ ଗାଇସ୍, ଦେଖିଲେ ତ ଗୁଗୁ କେମିତି ଘରେ ଗାଧଉଥିଲା। ତାର ସବୁ କାମ ଦେଖିଲେ ଆପଣଙ୍କ ମୁଣ୍ଡ ଘୁର୍ତେ ପଳେଇବ। ଆଉ ମୁଁ ଆଜ୍ଞା ଯାଉଛି, ସକାଳ 9ଟା ଉପରେ ହେଇଗଲାଣି, ଏଡିଟିଂ କରୁଥିଲି, ଭୋକ ଜୋର କଲାଣି। ମୁଁ କହିଲି ନା, ଭୋକ ଜୋର କଲାଣି, ଏଡିଟିଂ ଥାଉ, ଆଗେ ଖାଇଦିଏ, ଆଗେ ପେଟରେ ଦାନା ପଡ଼ିଯିବ। ସେଥିପାଇଁ ମୁଁ ଯାଉଛି ଜଳଖିଆ ଆଣିବାକୁ। ଆଉ ଆଜି ରାସ୍ତାଘାଟ ସୁନସାନ, କାହିଁକି ନା ଆଜି ଆମର 28 ତାରିଖ, ଆମର ଏପଟେ ଆମର ଆଜି ବନ୍ଦ, ସାହି ବନ୍ଦ, ସେଥିପାଇଁ ରାସ୍ତାଘାଟ ପୁରା ସୁନସାନ ଲାଗୁଛି। ମାନେ ଆଜି ଗୋଟେ ପୁରା ଧୋକା ମିଳିଗଲା, କାହିଁକିନା ଆଜି ଯେହେତୁ ଆମ ବଜାର ବନ୍ଦ, ସେଥିପାଇଁ ସିଟିରେ ପ୍ରବଳ ଭିଡ଼। ସେଥିପାଇଁ ମୁଁ ଯେଉଁଠି ଇଟିଲି ତରକାରୀ ଆଣେ ମୋ ଫେଭରେଟ୍ ଜାଗାରୁ, ସେଠି ଇଟିଲି ଖତମ ହେଇଯାଇଛି। ଆଉ ଦହିବରା ଅଛି, ଦହିବରା ତ ଖାଇବି ନାହିଁ। ଦହିବରା ଖାଇବିନି କାହିଁକି? ଦହିବରା ଖାଇବାକୁ ମୋତେ ଇଚ୍ଛା, କିନ୍ତୁ ଡାକ୍ତର ଯେହେତୁ ମନା କରୁଛନ୍ତି, ତେବେ ଦହିବରା ଖାଇବି ନାହିଁ। ଆଉ ଇଟିଲି କହିଲେ ଅଧଘଣ୍ଟା ପରେ ୱେଟ୍ କର, ଅଧଘଣ୍ଟା ପରେ, ସରି, କହିଲେ ଅଧଘଣ୍ଟା ଛାଡ଼ିକି ଆସ, ମୁଁ ତମେ ରଖିଦେବି, ଇଟିଲି ଆସିଯାଇଥିବ, ନେଇଯିବ। ହଉ ଦେଖିବା ଆଉ କ'ଣ ହେଉଛି, ନହେଲେ ଆଉ କୋଉଠି ନେବା, ଆଉ କ'ଣ କରିବା। ଗାଇସ୍, ଅବିକା ହେଲାଣି ଦିନ 12ଟା 15। ଭିଡ଼ିଓ ତ ଏଡିଟିଂ ହେଇଛି, ଅପଲୋଡ଼ ହେଇଯାଇଛି, ସବୁ ହେଇଯାଇଛି। ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ସବୁ କାମ ସରିଯାଇଛି। ଏଇନା କାମ ଥିଲା, ଏବେ ଯାଉଛି ଟିକେ ବାହାରେ କାମ ଅଛି ଭାଇର ମୋର। ଭାଇ ଆଜି ଦୋକାନ ଯାଇନି, ମୁଁ ବି ଆଜି ଦୋକାନ ଯାଇନି, ଆଜି ଦୋକାନ ବନ୍ଦ ଅଛି। ଏବେ ଯାଉଛି, ଟିକେ କାମ ଅଛି, ଯାଉଛି କାମ ସାରିକି ଆସୁ। ଖରା ବାହାରେ ଆଜି ଏତେ ଜୋର ଖରା ହେଉଛି, ଭୟଙ୍କର ଖରା। ଦେଖନ୍ତୁ, ଦେଖୁଛନ୍ତି, ପୁରା ପ୍ରବଳ ଜୋର ଖରା ହେଉଛି, ଭୟଙ୍କର ଖରା ହେଉଛି। ସେଥିପାଇଁ ଆଉ ବାହାରେ କ'ଣ ବ୍ଲଗ୍ କରିବି? ଏକାଥରେ ଆସିଲେ ଘରେ ପୁଣି ଆପଣଙ୍କ ସହିତ କଥା ହେବି। ଯାଉଛି ଖରାରେ ବ୍ଲଗ୍ କରିବାକୁ ଇଚ୍ଛା ହେବନି, କାମ ସାରିଦେଇ ଆସେ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ହେଲା, ଆସେ।
ठीक है।
ସୋ ଗାଇସ୍, ଫାଇନାଲି ମୁଁ କାମ ସାରିକି ଏକା ପଳେଇ ଯାଇଛି। ଆଜ୍ଞା, ଖାଇ ସାରିଲେଣି ବି, ଡେରି ବହୁତ ହେଇଗଲାଣି। 3ଟା ଦେଖନ୍ତୁ, 3ଟା ହେଇଗଲାଣି। ମା ପୁଅ ଶୋଇନାହାନ୍ତି, ଦେଖନ୍ତୁ କେମିତି ହଉଛନ୍ତି। ଗୁଗୁ ଜମା ଶୋଇନାହିଁ, ଶୋଇକି ଉଠି ଯାଇଛି, ଉତ୍ପାତ ହଉଛି ଏଇଠି। ଆଉ ମୁଁ ଯାଇଥିଲି କାମରେ, ଭାଇର ମୋର ଯାଇଥିଲୁ। ଓହୋ, ଯୋଉ କାମ ଯାଇଥିଲୁ ସେ କାମ ହେଲାନି। ଭଗବାନ କ'ଣ କ'ଣ କରୁଛନ୍ତି, ମାନେ ଏମିତି, ମାନେ କାମ ବେଳେ ସବୁ ଏମିତି ଧୋକା ଦଉଛନ୍ତି ସମସ୍ତେ, କ'ଣ କହିବି। ଯୋଉ କାମ ଯାଇଥିଲୁ ମାନେ ହେଲାନି, ମାନେ ଦିମାଗ ପୁରା ଓଲଟା ମାନେ ବୁଲି ଯାଉଛି ମୋର। କ'ଣ କହିବି, 2 ମିନିଟ୍ ନୁହଁ, ପୁରା 2 ଘଣ୍ଟା ପାଇଁ ଘୁରେଇ ଯାଇଛି ମୋ ମୁଣ୍ଡ ହେଲା। ଏତେ ଖରାରେ ତରାରେ ବୁଲିଲୁ ଚାରିଆଡ଼େ, ଯୋଉ କାମ ପାଇଁ ଯାଇଥିଲୁ ସେ କାମ ହେଲାନି। କ'ଣ କରିବା, କିଏ ସାହା ଭରସା ଦବ ଆମକୁ? ଆଉ ବର୍ଷା ବି ଏଠି କେତେ ଜୋର ହଉଛି ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ବର୍ଷା ହଉଛି। ଗାଇସ୍, ଅଇକା ଟାଇମ୍ ହେଲାଣି ସନ୍ଧ୍ୟା 7:30। 7:30 ବେଳେ ବ୍ଲଗ୍ ଷ୍ଟାର୍ଟ ହଉଛି, କାହିଁକିନା ଆମ ମୁଣ୍ଡ ମାନେ 2 ଦିନ ହବ ବାହାଘର କଥା ଶୁଣି ଘୁର୍ତେ ପଳଉଛି ମୁଣ୍ଡ, ମାନେ ମୁଣ୍ଡ ଠିକ ନାହିଁ ଏବେ। ଏତେ ଟେନସନ୍, ଏତେ ଟେନସନ୍, ମାନେ ଝିଅ ପିଲାଙ୍କର ବି ଏତେ ଟେନସନ୍ ନଥିବ ଯେତିକି ଆମର ଟେନସନ୍ ଆଜ୍ଞା ଚାଲିଛି ହେଲା। ଟେନସନ୍ଟା କେବେ ଦୂର ହବ ମୁଁ ବି ଜାଣିନି ହେଲା। ସେଥିପାଇଁ ମୁଣ୍ଡ ପୁରା ମାନେ ଘୁର୍ତେ ପଳଉଛି ବୋଲି ମାନେ ଭିଡ଼ିଓ ଷ୍ଟାର୍ଟ ହେଇପାରୁନୁ। ଆଜ୍ଞା ଦେଖନ୍ତୁ, ସନ୍ଧ୍ୟା 7:30 ହେଲାଣି। ଭାଇ ତ ଅଛି, ଆଜି ତ ଦୋକାନ ଯାଇନୁ, ମାନେ ଏତେ ଟେନସନ୍, ଦୋକାନ ଆଜି ବନ୍ଦ ହେଇଯାଇଛି, ଏତେ ଟେନସନ୍। ଆଉ ଗୁଗୁ ମମିର ତାର ଆହୁରି ଟେନସନ୍, ତାର ବି ଟେନସନ୍ ଅଛି କି? ତୋର କି ଟେନସନ୍ କହିଥିଲୁ ଟିକେ କହୁନୁ।
ମୋର ଖାଇବା ଟେନସନ।
କାଲି ଗୁପଚୁପ ଆଣିଥିଲା, ମନେ ଅଛି ଆପଣଙ୍କର? ପୂର୍ବ ବ୍ଲଗ ଦେଖିଛନ୍ତି? ଦେଖିନାହାନ୍ତି ନା? ଜାଣିବେ କେମିତି? ଦେଖିଲେ ସିନା ଜାଣିବେ। ପୂର୍ବ ବ୍ଲଗରେ ଗୁପଚୁପ କିଣିଥିଲା, କିନ୍ତୁ ଘରେ ଆସିଲା ଗୁପଚୁପ ଖାଇଲା କେଇଟା? ଦିଟା। ଆଉ ସବୁ ଗୁପଚୁପ ଥୁଆ ହେଲା, ପବନରେ ସେମିତି ଗଲା। ଆଉ ଆଜି କହୁଛି ମୋ ପାଇଁ କଣ ଖାଇବା କଣ? ଆଜି କାହିଁ ଆଣିବି ତୋ ପାଇଁ? ପଏଣ୍ଟ।
ଯାହାହେଲେ
ଯଦି ପୂର୍ବ ବ୍ଲଗରେ ମାନେ ଯଦି ଖାଇନୁ, ତାହେଲେ ଏ ବ୍ଲଗରେ କାହିଁ ଖାଇବୁ?
ଖାଇବି।
ଖାଇବୁ?
ଭୋକ ଗଲା।
ଆମର ଆଜି ସାହି ବନ୍ଦ, ବଜାର ବନ୍ଦ, କଣ କରିବୁ କହ? ଆମ ଏରିଆ ବାହାରକୁ ତ ଆମେ ଯିବୁନି।
ଭାଇଘରେ ଚାକିରି ଟିକେ ଟିକେ ଆଣି ଖାଇବେ।
ହୁଁ? କଣ କରିବୁ କହ?
ମତେ ଅଲଗା ଏରିଆ ବାହାର।
ଅଲଗା ଅଲଗା ଦେଶ ବାହାରକୁ ପଳେଇବା ଖାଇବା ଆଣିବା ତୋ ପାଇଁ। ଆଁ, କଣ ଖାଇବୁ? ଗୁପ୍ତ ଗୁ ଆଁ, ମଟନ କୁର୍ମା ଖାଇବୁ? ହଉ, ସୋ ଗାଇସ୍, ତାହେଲେ ଘରେ ମାନେ ଘରେ ଆପଣ ବୋର ହେଇଯାଉଥିବେ, ଆ କଥା ଶୁଣିଲେ ଆହୁରି ବୋର ହେଇଯିବ। ବ୍ଲଗ ଷ୍ଟାର୍ଟ କରୁନି ମୋର ଟିକେ ସିନା ମୋ ମୁଣ୍ଡ ଘୁତେ ପଳଉଛି, ତୁ ବ୍ଲଗ ଷ୍ଟାର୍ଟ କରିବୁନି, ସିଏ ବି ବ୍ଲଗ ଷ୍ଟାର୍ଟ କରୁନି। ଯାଉ, ଚାଲନ୍ତୁ ଆଜ୍ଞା, ବାହାରେ କାମ ଅଛି, ଟିକେ ଯିବା, କ'ଣ କାମ ଅଛି ଦେଖଉଛି। ବ୍ଲଗ ବି ଷ୍ଟାର୍ଟ ହେଇଗଲା, ଆପଣ ଟିକେ ବାହାରେ ଥଣ୍ଡା ପବନ ଖାଆନ୍ତୁ। ଆଉ ଚାଲନ୍ତୁ ମୋ ସହିତ ଥଣ୍ଡା ପବନ ଖାଇବାକୁ ଚାଲନ୍ତୁ। ବର୍ଷା ତ ଆଜି ଖରାବେଳେ ହେଇଥିଲା, ଦେଖେଇଥିଲି। ଚାଲନ୍ତୁ ଆଜ୍ଞା, ଯିବା ଥଣ୍ଡା ପବନ ଖାଇବାକୁ, ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ, ଆଜି ଆମର ବଜାର ବନ୍ଦ, ସେଥିପାଇଁ ଦେଖୁଛନ୍ତି କେତେ ପୁରା ଅନ୍ଧାର, ପୁରା ସୁନସାନ ସୁନସାନ। ଆଉ ଗୁଗୁ ମାମି କହୁଥିଲା ଏଇଥର ଜଳଖିଆ। ଆଉ ଦେଖନ୍ତୁ କେମିତି ଅନ୍ଧାର ପାଗ କରିଛି, ଦେଖୁଛନ୍ତି? ବର୍ଷା କୋଉ ମୁହୂର୍ତ୍ତରେ ବି ହେଇପାରେ। ଆଜି ବର୍ଷା ହେଇଥିଲା ଗୋଟାଏ ବେଳକୁ, ଅବିକା ଶଳା ଖରା ଦିନେ ବର୍ଷା, କ'ଣ କହିବ କେଜାଣେ। ସୋ ଗାଇସ୍, ଆମେ ଆଜ୍ଞା ପହଞ୍ଚି ଯାଇଛୁ ସିଡିଏରେ, ସିଡିଏ 9 ନମ୍ବର। କିନ୍ତୁ କ'ଣ କରିବା, ଏଠି ବି କିଛି କାମ ନାହିଁ। ସୋ ଗାଇସ୍, ଆଜ୍ଞା ଭାଇ ହେରିକା ଚାହା ପିଉଛନ୍ତି, ମୁଁ ତ ଚାହା ପିଇବିନି, ସେଥିପାଇଁ ମୁଁ ଆଜ୍ଞା ଖୋଜୁଛି କୋଉଠି ଟିକେ ଜଳଖିଆ ଟିକେ କ'ଣ ଟିକେ ଖାଇଦେବି, ଭୋକ ଜୋର ଗଲାଣି। ଆଇଁଷ ଖାଇଦେବି କି ଗାଇସ୍? ଆଇଁଷ ଖାଇଦେବି? ମୋତେ ତ ଡକ୍ଟର ମନା କରିଛି ଆଇଁଷ ଖାଇବାକୁ, ଶଳା ଖାଇଯାଉଛନ୍ତି, ମୋ ଭାଗ୍ୟରେ କିଛି ନାହିଁ। ହଉ, ଆମେ ଦେଖିବା ଆଉ କ'ଣ ଯଦି ସାଧା କ'ଣ ଟିକେ ମିଳନ୍ତା, ଟିକେ ମୋ ପେଟକୁ ଯାଆନ୍ତା, ମୋ ପେଟ ଟିକେ ପାଆନ୍ତା କିଛି ଖାଇବାକୁ। ଚାଲନ୍ତୁ, କ'ଣ ଯଦି ଖାଇବାକୁ ପାଉଛି ଆପଣଙ୍କୁ ଦେଖେଇବି। ଆଉ ଗାଇସ୍, ମୋର ଆଜ୍ଞା ଚକୁଳି, ଆଳୁଦମ, ପିଆଜ, କଳା ଲୁଣ ଆସିଯାଇଛି, ଖାଇଦେବା, ଖାଇଦେଇ ଯିବା। ଆଉ ମୋର ଆଜ୍ଞା ଖାଇବା ସରିଯାଇଛି। ନରମ ଚକୁଳି ସାଙ୍ଗରେ ଗରମ ଆଳୁଦମ ଖାଇଦେଇଛି ପେଟେ, ମୋ ପେଟକୁ ଶାନ୍ତି ମିଳିଲା, ମୋତେ ମିଳିଲା ଆରାମ, ଖାଇଦେଇଛି। ଆଉ ଗୋଟେ କଥା କହିବାକୁ ଭୁଲି ଯାଉଛି, ମୁଁ ବାଟରେ ଆଇଲା ବେଳକୁ କହି କହି ବ୍ଲଗ୍ କରିକି ଆସୁଥିଲି। ମୁଁ କହିଲି ଏଡ଼େ ବୋକା ବୋକା ଉଲ୍ଲୁ ମାମୁଁ ହେଲା, ଭିଡ଼ିଓ ହିଁ ଅନ୍ କରିନି, ଭିଡ଼ିଓ ଅନ୍ କରିନି, କ୍ୟାମେରାକୁ ଅନେଇକି ଅଫିସ ଚାଲି ଯାଇଛି ହେଲା। ଆଉ ଗୁଗୁ ମମି ପାଇଁ ପାର୍ସଲ ବି ନେଇଯାଇଛି। ଗୁଗୁ ମମି କହିଲି ନରମ ଚକୁଳି ସାଙ୍ଗରେ ଗରମ ଆଳୁଦମ ଖାଇବୁ? କହିଲା ହଁ, ମୁଁ ବି ଖାଇବି, ସେଥିପାଇଁ ତା ପାଇଁ ପାର୍ସଲ ନେଇଯାଇଛି। କିନ୍ତୁ ଯଦି ସେ ନ ଖାଇଲା, ତାକୁ ଏମିତି ଆଜି ଥୋଇବି, ତା ଜୀବନରେ ତାକୁ କେହି ଥୋଇ ନଥିବେ ହେଲା। ସବୁ ଖାଇବା ନଷ୍ଟ କରୁଛି, ନେଇଯାଉଛି ଘରେ, ଗୋଟେ ଦିଟା ଖାଇଦଉଛି, ଛାଡ଼ି ଦଉଛି ହେଲା। କହିଛି କି ନବାକୁ, ନେଇକି ଯାଇଛି, ଯଦି ନ ଖାଇବ ତାପରେ ତା ଅବସ୍ଥା ଖରାପ ହେଲା। ଆଉ ଏଇଠି ଭାଇ ମାନସ ହେରିକା ସବୁ ବସିଛନ୍ତି, ଚା ପିଉଛନ୍ତି। ତାଙ୍କ ଚା ପିଇବା ସରିଲାଣି, ମୁଁ ତ ଚା ପିଇବିନି, ମୁଁ ଖାଇଦେଇ ପଳେଇ ଯାଇଛି। ଏଥର ଯିବା ଘରକୁ। ହଁ, କୋଉଠି କ'ଣ ସଉଦା ସରିଯାଇଛି, ସଉଦା ନେଇ ନେଇ ଘରକୁ ପଳେଇବା ଜଲ୍ଦି ଜଲ୍ଦି। ଆଉ ନହେଲେ ଗରମ ଗରମ ଚକୁଳି ନରମ ଆଳୁଦମ ସବୁ ବେକାର ହେଇଯିବ। ଜଲ୍ଦି ଗଲେ ଘରେ ଖାଇ ବସି ଚାଲ। ସୋ ଗାଇଜ୍, ଆମେ ଆଜ୍ଞା ଆସିଯାଇଛୁ ରିଲାଏନ୍ସ ସ୍ମାର୍ଟ ଦେଖିବାକୁ, ତେଲ, ପରିବା, ଫସଲ କ'ଣ ନେଉଛି ଦେଖାଯାଉ। ଫସଲ ଏଠି କୋଉଠି ଆସିବ? ମୋର ଶଳା ଦିମାଗ ଓଲଟା ମଲଟା ବାହାର ପୋଲିସ। ଗାଇସ୍, ଆମର ଆଜ୍ଞା ତେଲ କିଣା ସରିଯାଇଛି। ଏଥର ଆମେ ବିଲିଂ କରିବା, ଘରକୁ ଯିବା। ଭିଡ଼ ପ୍ରବଳ ହେଇଛି, କେମିତି ବିଲିଂ କରିବା ସେଇଆ ମୁଁ ଭାବୁଛି। ଆଉ ତ କିଛି ନେବାର ନାହିଁ ଏଠୁ।
ବିଲିଂ କରିବାକୁ ହେଲେ ଏପଟେ ଲାଇନରେ ଠିଆ ହେବାକୁ ପଡ଼ିବ, ବିଲିଂ କରିବାକୁ ପଡ଼ିବ। ସୋ ଗାଇସ୍, ଆମର ଏକ ତେଲ ଆସିଯାଇଛି, ଏଥର ଯିବା ଘରକୁ। ଚାଲନ୍ତୁ, ଘରକୁ ଆସିଯାଇଛି। ଘରେ ଆଇଲା ବେଳେ ଦେଖିଲା ଲାଇନ୍ ନାହିଁ। ଆମ ଏରିଆ ପୁରା ଦେଖନ୍ତୁ, ପୁରା କୁତୁକୁତିଆ ଅନ୍ଧାର। ଏ ଧ ଧ ଧ ଧ, ଜିନିଷ ଧ, ସାମାନ ଧ, ଭଲରେ ଧ, ଫାଟିଯିବ ମାନେ ଗଲା। ଗୋଟେ ଗୋଟେ ହେଉଛି ଅମୂଲ୍ୟ ରତ୍ନ। ଧ, ପକଡ଼ି ଚାଲ ଚଲ। ଏଇଟା ଗମିର ଚକୁଳି, ତେଲ ସବୁ ଗଲା। ଚାଲନ୍ତୁ, ଅନ୍ଧାର ହେଇଛି, ଲାଇନ୍ ନାହିଁ। ଦେଖନ୍ତୁ, ଗୁଗୁ ଚାବି ନବ ବୋଲି କେମିତି କାନ୍ଦୁଛି। କଣ ହେଲା? ଏଇଠିକି ଆସ, ଏଇଠିକି ଆସ, ଆସ। ଆଉ ଗୁଗୁ ମମି କହିଥିଲି ଥୋଇବାକୁ, ଯଦି ନ ଖାଇବ ମୁଁ ଜଗିକି ବଇଛି। ସେଥିପାଇଁ ଅନ୍ଧାରେ ବି ସେ ଖାଇବ, ନହେଲେ ତାକୁ ଥୋଇବି। ସୋ ଗାଇସ୍, ଘରେ ତ ଆଜ୍ଞା ଲାଇନ୍ ନଥିଲା, ସେଥିପାଇଁ ଭାଇର ମୋର ପଳେଇ ଆଇଛୁ ଟିକେ ବନ୍ଧ ଉପରକୁ। ଟିକେ ଥଣ୍ଡା ପବନ ଖାଇକି ପଳେଇବା। ଆଉ ସେଥିପାଇଁ ଟିକେ ବନ୍ଧ ଉପରକୁ ଆଇଛୁ, ଥଣ୍ଡା ପବନ ଖାଇକି ଘରକୁ ପୁଣି ଗୋଇଂ ହେଇଯିବା। ଆଉ କ'ଣ କରିବା, ଘରେ ବସି ବସି ବୋର୍ ଲାଗୁଛି। ଦେଖିଦିଅନ୍ତୁ, I love Cuttack, I love Cuttack. ଆମେ କଟକରେ ରହୁଛୁ, ଜାଣିବାକୁ ପାଇଲେ? କାନ୍ଥ ବାଡ଼ ଚାରିଆଡ଼େ ଲେଖିଦେଇଛୁ ଆମେ, I love Cuttack.
ଆଚ୍ଛା।
ଆମେ ଆଜ୍ଞା ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା ପଡ଼ିଆ, ଉପର ପଡ଼ିଆ। ଷ୍ଟଲ୍ ଦେଖନ୍ତୁ ଲାଗିଗଲାଣି ବାଲିଯାତ୍ରା ପାଇଁ। କାଲି ହେଉଛି ବୈଶାଖୀ ମେଳା ଷ୍ଟାର୍ଟ ହେଲା। ଆପଣମାନେ ଯେମିତି ହେଲେ କାଲି ଶୁଭ ପକେଇଦେବେ ହେଲା। ଆମେ ତ ଯେମିତି ହେଲେ ଆସିବୁ, ମାନେ ଭାବିଛି ଯଦି ବର୍ଷା ବର୍ଷା ନହେଲା ଯେମିତି ହେଲେ ଆସିବୁ। ଚାଲନ୍ତୁ ଆଜ୍ଞା, ଟିକେ ଦେଖେଇଦେବା ଭିତରେ କେମିତି କ'ଣ ସବୁ ସିଚୁଏସନ୍ ଚାଲିଛି, ଯଦି ଭିତରୁ ଛାଡ଼ିବ ଗାଡ଼ି। ଆଉ ଚାଲନ୍ତୁ ଗାଇସ୍, ବୈଶାଖୀ ମେଳା ପାଇଁ ଦେଖନ୍ତୁ ପୁରା ରେଡ଼ି। କାଲିଠୁ ଏ ରାସ୍ତା ପୁରା ଅଲଗା ପ୍ରକାର ଭିଡ଼। ଗାଡ଼ି ଷ୍ଟାଣ୍ଡ ସବୁ ତିଆରି ହେଇଯାଇଛି, ଏପଟେ ବି ସବୁ ଓକେ ହେଇଯାଇଛି, ଦୋକାନ ସବୁ ଲାଗିଲାଣି ଅଲରେଡ଼ି। ଦେଖନ୍ତୁ, ଛାଡ଼ୁଥିବ ନ ଛାଡ଼ୁଥିବ। ହଁ, ଗାଡ଼ି ସବୁ ଦୋକାନ ଲାଗିଗଲାଣି ଦେଖନ୍ତୁ। ଦେଖନ୍ତୁ, ବୈଶାଖୀ ମେଳା ସବୁ ଦୋକାନ ଲାଗିଗଲାଣି, ସବୁ କ୍ଲବ୍ ପ୍ଲେଟ୍ ସବୁ ସଜଉଛନ୍ତି ଦେଖନ୍ତୁ। କାଲିକି ଓକେ ଆଉ ରେଡ଼ି। ଆଉ welcome to ବୈଶାଖୀ ମେଳା, ବୈଶାଖୀ ମେଳା। ସବୁ ଦୋକାନ ଲଗଉଛନ୍ତି ଦେଖୁଛନ୍ତି। କାଲି ବି ଏତେ ଲାଗିନଥିବ ନା ଭାଇ? ହଁ, ସେ ପେନସିଲ୍ ନହେଲେ ତା ଦେହରେ ସବୁ ରଖିପାରିବୁ, ପେନ୍ ଫେନ୍ ହେରିକା। ଦେଖନ୍ତୁ, ଦୋକାନ ଲାଗିଛି ସବୁ ଆଜ୍ଞା, ଦୋକାନ ଷ୍ଟଲ୍ ଲଗଉଛନ୍ତି ଦେଖନ୍ତୁ। ବ୍ରହ୍ମପୁର ଆଚାର ଲାଗୁଛି ଏଠି। ସବୁ ଷ୍ଟଲ୍ ଫାଙ୍କା ଅଛି, କାହିଁକିନା କାଲିକି ସବୁ ରେଡ଼ି ହେଇଯିବ। କାଲିଠୁ ଯାତ୍ରା ଷ୍ଟାର୍ଟ। ଆଉ କ'ଣ, ସବୁ ଲାଗିଗଲାଣି। ଆଉ କ'ଣ, ଆଉ କ'ଣ କ'ଣ ସବୁ ଦୋଳି ବି ଦେଖିଦେଇଥାନ୍ତୁ। ରାମଦୋଳି, ରାମଦୋଳି ହେରିକା ଲାଗିଗଲାଣି। ଆଉ କ'ଣ ଛୋଟ ମୋଟ ଦୋଳି ସବୁ ଲାଗିଗଲାଣି ଦେଖୁଛନ୍ତି ତ। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ଦୋଳି ଲାଗିଛି। ବଜରଙ୍ଗବାଲି ଠିଆ ହେଇଛନ୍ତି। ରୁଚି ମସଲା, ରୁଚି ରୁଚି ଦେଖନ୍ତୁ, ରାମଦୋଳି ସବୁ ରେଡ଼ି। ସୋ ଗାଇଜ୍, ଦେଖିଲେ ତ ବୈଶାଖୀ ମେଳା ପାଇଁ ସବୁ କିଛି ରେଡ଼ି। କାଲିଠୁ ବୈଶାଖୀ ମେଳା ଷ୍ଟାର୍ଟ, 29 ତାରିଖ, ଆଜି ହେଉଛି 28 ତାରିଖ। କାଲି ଯେମିତି ହେଲେ ପ୍ରଥମ ଦିନ ମାନେ ଶୁଭ ଟିକେ ଆସିକି ପକେଇକି ଦେବେ ହେଲା। ଆମେ ବି ଦେଖିବା, ଯଦି ଟାଇମ୍ ହେବ ଆମେ ବି ଆସିକି ଶୁଭ ପକେଇଦେବା। ସବୁ ବନ୍ଧାବନ୍ଧି ଅଲରେଡ଼ି ଚାଲିଛି। କାଲି ଏତେ ଦୋକାନ ଲାଗିନଥିବ, କାହିଁକିନା କାଲି ଫାଷ୍ଟ ଦିନ ଯାହା ହେଲେ ବି ସଜାସଜି ଅବିକା ଚାଲିଛି, ମାନେ କାଲି ବି ଚାଲିଥିବ। ବଡ଼ ବଡ଼ ସବୁ ଷ୍ଟଲ୍ ଅବିକା ମାନେ କାମ ସରିନାହିଁ, କିନ୍ତୁ କାଲି ଆମେ ଆସିବୁ। ଆପଣ ଯଦି ହେବ ବି ପଳେଇ ଆସିବେ, ଯେମିତି ହେଲେ ଶୁଭ ପକେଇ ଦେଇ ଯିବେ ହେଲା। ଆଉ ଦେଖିଲେ ତ ବୈଶାଖୀ ମେଳା ଅପଡେଟ୍। ଆଉ କ'ଣ, ବୈଶାଖୀ ମେଳା ଷ୍ଟାର୍ଟ। ଆଉ 18 ବର୍ଷ ହେଇଗଲାଣି ବୈଶାଖୀ ମେଳା। ଆଁ ଶଳା ରେଡ଼ି। ଆଉ କ'ଣ, ଏଥର ଚାଲନ୍ତୁ ଯିବା ଘରକୁ।
A few moments later.
Show guys, ଏକା ଟାଇମ୍ ହେଲାଣି ରାତି 9:30। ଆମେ ବୁଲି ବୁଲି ଘରକୁ ପଳେଇ ଯାଇଛୁ। ଆଉ ଚିଲ୍ଲୁ ଦେଖନ୍ତୁ କ'ଣ କରୁଛି। ଗୁଗୁ, ନାଙ୍ଗୁ, କ'ଣ କରୁଛ? କ'ଣ କରୁଛ ନାଙ୍ଗୁ? ପାପା ଦିଅ ପାପା। ଆଉ ଗୁଗୁ ମାମି ଖାଇଲୁ? ସବୁ ଖାଇଲୁ? ମୁଁ ଏଠି ପଚାରି ନଥିଲି, ଖାଇଲୁ ସତ? ନହେଲେ ଦେଖୁଛୁ ତ କ'ଣ ପାଇଁ ନେଇକି ଆଇଛି, ଗୁଗୁ ମାମି ପାଇଁ ନେଇକି ଆଇଛି। ଦେଖନ୍ତୁ, ଏଇ ଜୋତାରେ ଚାରି ଜୋତା ଦେବି, ଏଇଠାରେ ଏମିତି ଦେବି, ଏମିତି କଚି ଦେବି। ମୁଁ ଗୋଟେ ଗୋଟେ ଜୋତାରେ ତୋତେ ମାରିବି।
ମାରି ପକେଇବ ବାବା, ନେଇକି ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଆଜ୍ଞା, ଗୁଗୁ ମାମି ପାଇଁ ସେଇ ପାଇଁ ନେଇକି ଆସିଥିଲି। ଦେଖନ୍ତୁ, ପିନ୍ଧା ଜୋତାକୁ ନେଇକି ଆଇଥିଲି। ଯଦି ନ ଖାଇଥାନ୍ତା ସେ ଚକୁଳି ପିଠା, ଏଇଠାରେ ଚାରି ଜୋତାକୁ କଷିକି ଦେଇଥାନ୍ତି, କଷି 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 କଷିକି ଦେଇଥାନ୍ତି, କଷିକି ଦେଇଥାନ୍ତି। ଏଇଥିରେ ରଙ୍ଗ ଦେଖିବା ତାର ଛାଡ଼ି ଯାଇଥାନ୍ତା ପୁରା। ବଞ୍ଚିଗଲା ମୋଠୁ, ଖାଇ ଦେଇଛି, ନହେଲେ ଏଇଠାରେ ଦେଇଥାନ୍ତି, ନେଇକି ଆସିଥିଲି ଉଠେଇକି।
ଆଉ ଚପଲ।
ରଖିଥାନ୍ତା। କାଟି କୁଟି ଫୋପାଡ଼ି ଦେଇଥାନ୍ତା।
କୁକୁର ଭଳିଆ ନା? କୁକୁର ଭଳିଆ କହୁଛି, କୁକୁର ଭଳିଆ।
ନା, କୁକୁର ନୁହେଁ।
ଆଉ ମୂଷା ଭଳିଆ।
ହଁ ନା।
ଫାଇନାଲି ଏଇଟା ମୋ ଡିନର ସରିଯାଇଛି। ଆଉ ଡିନର ଖାଇଲା ବେଳେ ବ୍ଲଗ୍ କାହିଁ କଲିନି ଯା, ବ୍ଲଗ୍ ନ କରିଛି ବି ଭଲ, କାହିଁକିନା ରୁଟି ଝୁଡ଼ୁଙ୍ଗ ଭଜା, ସେଟା ଆଉ କ'ଣ ଦେଖିବେ? ତାକୁ କ'ଣ ଦେଖିବା ଜିନିଷ, ରୁଟି ଝୁଡ଼ୁଙ୍ଗ ଭଜା। ଆଉ ଗୋଟେ କଥା ହେଲା, ଲାଇନ୍ ପଳେଇଥିଲା, ଆଉ ଅନ୍ଧାରେ କେମିତି ବ୍ଲଗ୍ କରିବି? ଆଜି କାହିଁ ଲାଇନ୍ ଦୁଇ ତିନି ଥର କାଟିଦେଲାଣି। ବର୍ଷା ପାଗ କରିଛି, ବର୍ଷା ହେଉଛି, ଲାଇନ୍ କାଟି ଦେଇଛି। ଆଜ୍ଞା, ଟାଇମ୍ ହେଲାଣି 11ଟା 15 ମିନିଟ୍, ଲାଇନ୍ ପଳେଇ ଯାଇଛି। ସେଥିପାଇଁ ମୁଁ କହିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ମୋ ମୁହଁଟା ଯଦି କ୍ୟୁଟ୍ ମୁହଁଟା ଆଜି ଦେଖୁଥିବେ, ତାହେଲେ ଯେମିତି ହେଲେ ତ ସବସ୍କ୍ରାଇବ୍
से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।
କରିବେ। ଆଉ ଗୁଗୁର ଗୋଡ଼ ଚିପା ହଉଛି ଦେଖନ୍ତୁ, କାହିଁକିନା ଗୁଗୁ ବହୁତ ଦୁଷ୍ଟ ହଉଛି ନା, ଡେଉଁଛି ହେଲା। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। କୋଉଠି କହିଦିଅ ବାଏ, କହିଦିଅ ବାଏ ଗାଇସ୍, କହିଦିଅ ଗାଇସ୍, କହିଦିଅ ଗୁଗୁ ଗାଇସ୍, କହିଦିଅ। କହିବନି ସେ।